अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସୀତା, ଏସବୁ କ'ଣ ଚାଲିଛି? ଖାଇସାରିଲା ପରେ ସମସ୍ତଙ୍କ ପେଟ କ'ଣ ପାଇଁ କାଟୁଛି?
ମୁଁ ବି କିଛି ଜାଣିନି, ହେଲେ ମୋତେ ବହୁତ ଡର ଲାଗୁଛି।
କ'ଣ ହଉଛି ଏସବୁ? ମୁଁ କିଛି ବୁଝିପାରୁନି। ବାପା, ଏସବୁ କ'ଣ ହଉଛି?
କ'ଣ ଏମିତି ହେଇଗଲା ମ?
ମୁଁ ତ ବୁଝିପାରୁନି ଏସବୁ କ'ଣ ଚାଲିଛି। କାହିଁକି ଲୋକମାନଙ୍କର ପେଟ କାଟୁଛି? କାହିଁକି ସେମାନଙ୍କର ବାନ୍ତି ହେଉଛି?
ଦିଆ, ଏସବୁ କ'ଣ ଚାଲିଛି?
ମୁଁ ବି ଜାଣିନି ମମି। ଆଗରୁ ତ କୋଉ ଫଙ୍କସନରେ କାହାର ଏମିତି ଦେହ ଖରାପ ହବା ମୁଁ ଦେଖିନି।
ହେ ଭଗବାନ, ଏବେ ମୁଁ କ'ଣ କରିବି କିଛି ବୁଝିପାରୁନି।
କ'ଣ କରିବି ମୁଁ? ସମସ୍ତଙ୍କ ଆଗରେ ସତଟା ବି କହିପାରିବିନି। ଗୋଟେ ଉପାୟ ଅଛି, ସବୁ ଦୋଷ ସୀତା ମୁଣ୍ଡରେ ଲଗେଇଦେବି।
ଭାଇ, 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 ତମେ ଠିକ ଅଛ ତ ଭାଇ?
ଏ ଖାଇବାରେ ନିଶ୍ଚୟ କିଛି ମିଶିଛି, ସେଇଥିପାଇଁ ପେଟ କାଟୁଛି। ଚାଲ ଚାଲ ଯିବା, ଚାଲ ଭାଇ।
ହଉ, ଚାଲ।
ତମେ ଶୁଣିଲ ତ ଲୋକମାନେ କ'ଣ କହୁଛନ୍ତି? ଖାଇବାରେ କିଛି ଗୋଟେ ମିଶିଛି।
ଆରେ ମୁଁ କିଛି ବୁଝିପାରୁନି, କାହାକୁ କ'ଣ କହିବି? ଏମିତି ଗୋଟେ ଘଟଣା ଦେଖି ମୋତେ ବହୁତ ଆଶ୍ଚର୍ଯ୍ୟ ଲାଗୁଛି। କ'ଣ କରିବି ମୁଁ? ଶ୍ରଦ୍ଧା, ଏମିତି ଚୁପ୍ ହେଇକି ଠିଆ ହେଲେ କିଛି ହେଇପାରିବନି, କିଛି ଗୋଟେ ଷ୍ଟେପ୍ ନେବାକୁ ପଡ଼ିବ। ହଁ।
ଏ ଶୁଭ୍ରା, ତୁ ବାପାଙ୍କୁ ନେଇକି ତାଙ୍କ ରୁମ୍ରେ ଛାଡ଼ି ଦେଇକି ଆସ, ଯା।
ନାଇଁ ନାଇଁ ନାଇଁ, ମୁଁ ତମମାନଙ୍କୁ ଏ ଅବସ୍ଥାରେ ଛାଡ଼ିକି କୁଆଡ଼େ ଯିବିନି।
ବାପା।
ନାଇଁ ବାପା, ନାଇଁ ବାପା, ତମେ ଯାଅ।
ଜେଜେ, ଆପଣ ବୁଝିବାକୁ ଟିକେ ଚେଷ୍ଟା କରନ୍ତୁ, ଏଠି ପରିସ୍ଥିତି କିଛି ଠିକ୍ ନାହିଁ। ଆଉ ଏଇ ଘଡ଼ିରେ ଯଦି ଆପଣଙ୍କର କିଛି ହେଇଯିବ ନା, ତାହେଲେ ଆମେମାନେ ପୁରା ଭାଙ୍ଗି ପଡ଼ିବୁ। ପ୍ଲିଜ୍ ଆପଣ କଥା ମାନନ୍ତୁ, ଶୁଭ୍ରା ସାଙ୍ଗରେ ଭିତରକୁ ଯାଆନ୍ତୁ। ପ୍ଲିଜ୍ ଜେଜେ, ପ୍ଲିଜ୍।
ଚାଲ ଜେଜେ, ଆସ ଆସ ଜେଜେ।
ତମେ ଯାଅ, ଯାଅ।
ନାଇଁ।
ଯାଅ ତମେ।
ଆରେ।
ସତ କହ ସୀତା, ତମେ ଏ ଖାଇବାରେ କ'ଣ ମିଶେଇଛ?
ଦେଖନ୍ତୁ।
କ'ଣ ମିଶେଇଛି ମାନେ?
ସତରେ ବୁଝିପାରୁନ ନା ନ ବୁଝିବାର ନାଟକ କରୁଛ? ତମେ କ'ଣ ଦେଖିପାରୁନ ଆମ ଗେଷ୍ଟ ମାନେ ଏଠି କେତେ କଷ୍ଟ ପାଉଛନ୍ତି? ଆରେ କାହାର ମୁଣ୍ଡ ବୁଲଉଛି ତ କାହାର ପେଟ କାଟୁଛି, ସମସ୍ତେ କେତେ କଷ୍ଟରେ ଅଛନ୍ତି ତମକୁ ଦେଖାଯାଉନି? ଆଉ ଏସବୁ କ'ଣ ପାଇଁ ହଉଛି ସୀତା, କ'ଣ ପାଇଁ?
ମୁଁ ତ ନିଜେ ବି ବୁଝିପାରୁନି ଏଠି କ'ଣ ସବୁ ଚାଲିଛି।
ଏଥିରୁ ଏତିକି ବୁଝି ହଉଛି ସୀତା ଯେ ତମେ ଏ ଖାଇବାରେ ଏମିତି କିଛି ନା କିଛି ମିଶେଇଛ ଯାହା ପାଇଁ ସମସ୍ତଙ୍କ ଦେହ ଏଠି ଖରାପ ହେଇଗଲା।
ଆପଣ ଏସବୁ ପାଇଁ ମୋତେ ଦୋଷ ଦଉଛନ୍ତି?
ହଁ, କାହିଁକି ନା ତମ ପାଇଁ ସମସ୍ତଙ୍କ ଦେହ ଖରାପ ହେଇଛି। ଗୋଟେ କଥା ମନେ ରଖ ସୀତା, ସେମାନେ ହଉଛନ୍ତି ଆମର ଗେଷ୍ଟ, ଆଉ ଆଜି କେବଳ ଆଉ କେବଳ ତମରି ପାଇଁ ଆମର ପୁରା ଫଙ୍କସନଟା ବର୍ବାଦ ହେଇଗଲା।
ଆପଣ ଇଏ କ'ଣ କହୁଛନ୍ତି ମୋହିନୀ ମ୍ୟାଡ଼ାମ? ମୁଁ ତ କିଛି ବି କରିନି।
କରିଛ, ତମେ ହିଁ କରିଛ। କିଛି ଏମିତି ଶସ୍ତା ଜିନିଷ ଆଣିକି ରୋଷେଇ କରିଛ, ନହେଲେ ଏମିତି କିଛି ଜିନିଷ ମିଶେଇଛ ଯାହା ପାଇଁ ଆମ ଗେଷ୍ଟ ମାନଙ୍କର ଦେହ ଖରାପ ହେଇଗଲା। ଆରେ କାହାର ଏଠି ମୁଣ୍ଡ ବୁଲଉଛି ତ କାହାର ଏଠି ପେଟ କ'ଣ ହଉଛି।
ନା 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 ମୋହିନୀ ମ୍ୟାଡ଼ାମ, ଆପଣ ଭୁଲ ଭାବୁଛନ୍ତି। ଖାଇବାରେ ସେମିତି କିଛି ବି ମିଶିନି।
ତମର ଆଉ କିଛି କହିବା ଦରକାର ନାହିଁ, ସବୁ କିଛି ତମ ଆଖି ସାମ୍ନାରେ ହଉଛି, କ'ଣ ଦେଖାଯାଉନି?
କିନ୍ତୁ ଏକଥା ସତ ଯେ ତମେ ଆଣିଥିବା ଖାଇବା ଖାଇଲା ପରେ ସବୁ ଲୋକଙ୍କର ଦେହ ଖରାପ ହେଉଛି।
ପ୍ରଭୁ ଜଗନ୍ନାଥଙ୍କ ରାଣ, ମୁଁ ସତ କହୁଛି, ମୁଁ ସବୁକିଛି ବହୁତ ଦେଖି ଚାହିଁକି କରିଛି। ଏମିତି କିଛି ମିଶିନି ଯେ ସେଟା ଖାଇବାରୁ କାହାର ଦେହ ଖରାପ ହବ।
ଚୁପ୍ କର, ଏ କାହାଣୀ ନା ଆଉ କାହା ଆଗରେ ଶୁଣେଇବୁ।
ନାନୀ, ତୁ ଏମିତି ଚୁପ୍ ହେଇକି କ'ଣ ପାଇଁ ଠିଆ ହେଇଛୁ? କିଛି ତ କହନା। ଦେଖ ସମସ୍ତେ କେମିତି ବୋଉକୁ ଦୋଷ ଦଉଛନ୍ତି।
ରେଖା, ମୁଁ ତ ମୋ ନିଜ ଆଖିରେ ଏସବୁ ଦେଖୁଛି କି ସେ ଖାଇବା ଖାଇଲା ପରେ ସମସ୍ତଙ୍କ ଦେହ ଏମିତି ହେଇଛି ବୋଲି।
ଆପଣ ତ ମୋତେ ଏତେ ବର୍ଷ ହେଲା ଦେଖିଲେଣି, ଏ କଥା ବି ଜାଣିଛନ୍ତି ଯେ ଆଦର୍ଶ ବାବା, ଭାଗ୍ୟ ବାବା ଆଉ ସୁବ୍ରା ମାଙ୍କୁ ମୁଁ ମୋ ଛୁଆ ଭଳି ଦେଖୁଛି। ଆଉ କିଏ କ'ଣ ନିଜ ପରିବାର ଲୋକଙ୍କ ସହ ଏମିତି ଅନର୍ଥ କରିବା କଥା ଭାବିପାରିବ?
ଆପଣମାନେ କେମିତି ମୋ ବୋଉକୁ ଦୋଷ ଦଉଛନ୍ତି? ଆପଣ ତ ଜାଣିଛନ୍ତି ନା ସେ କେତେ ଭଲ ମଣିଷ, ସେ କେବେ କାହାର ଖରାପ ଚିନ୍ତା କରିପାରିବନି।
କ'ଣ କହିଲୁ? ଭଲ ମଣିଷ? ଆରେ ଯିଏ ନିଜ ପିଲାମାନଙ୍କୁ ଛାଡ଼ିକି ଆସି ଏଠି ସହରରେ ରହୁଛି ତାକୁ ତୁ ଭଲ ମଣିଷ କହୁଛୁ? ଆରେ ଯିଏ ନିଜ ଦି ଝିଅଙ୍କ ବିଷୟରେ ଆଜି ଯାଏଁ ଚିନ୍ତା କରିନି ସେ ପର ପିଲାର କ୍ଷତି କରିବନି ବୋଲି କିଏ କହିପାରିବ?
ମୁଁ ଆପଣଙ୍କ ଆଗରେ ହାତ ଯୋଡୁଛି, ଦୟାକରି ଏମିତି କଥା କୁହନ୍ତୁନି। ମୁଁ ମାନୁଛି ମୋ ବୋଉ ଆମଠୁ ଦୂରେଇ ଯାଇଥିଲା, କିନ୍ତୁ ମୋର ତା ଉପରେ ବିଶ୍ୱାସ ଅଛି ସେ କେବେ ବି ଏମିତି କାମ କରିନଥିବ।
ମା,
ମା, ମା, ମା, କଣ ହେଲା ମା?
ପେଟ ବହୁତ ଜୋର କାଟିଲାଣି, ଆମ ମୁଣ୍ଡ।
ଆରେ ସଦା,
ମା, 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 କୁନ୍ଦନ, ଜଲ୍ଦି ଗାଡ଼ି ବାହାର କର, ମାଙ୍କୁ ନେଇକି ହସ୍ପିଟାଲ ଯିବାର ଅଛି।
ମୁଁ ନେଇକି ଯାଉଛି।
ନାଇଁ ବାବା, ମୁଁ ଯାଉଛି, ଚାଲ।
ଆରେ ମୁଁ ନେଇକି ଯାଉଛି, ଯଦି ଦରକାର ପଡ଼େ ମୁଁ ତ ଫୋନ କରିବି, ହେଲା? ମୁଁ ଯାଉଛି। ଆସ ସଦା, ଆସ, ଆସ।
ମା।
ଦେଖିଲ ତ, ତମ ପାଇଁ ମାଙ୍କ ଦେହ ବି ଖରାପ ହେଇଗଲା। ବାସ୍, ଭଗବାନଙ୍କ ଦୟାରୁ ମା ଭଲରେ ଭଲରେ ଘରକୁ ଫେରି ଆସନ୍ତୁ। ଆଦର୍ଶ, ତମେ ଦେଖୁଛ ନା ନାହିଁ, ଯାହାକୁ ତମେ ଏତେ ବଡ଼ କାମର ଦାୟିତ୍ୱ ଦେଇଥିଲ ସେମାନେ ଆଜି ଆମ ସହ କେତେ ବଡ଼ ବିଶ୍ୱାସଘାତକତା କରିଛନ୍ତି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।